ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମ୍ୟାଚ୍ରେ ପୁଣି ହଙ୍ଗାମା। ଖେଳାଳିଙ୍କ ଉପରକୁ ନଟବୋଲ୍ଟ ଫିଙ୍ଗିଲେ ଫ୍ୟାନ୍ସ। ସନରାଇଜର୍ସ ହାଇଦ୍ରାବାଦ ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମଧ୍ୟରେ ହୋଇଥିବା ମ୍ୟାଚ୍ରେ ପୁଣି ଦେଖାଦେଲା ହଙ୍ଗାମା। ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଫ୍ୟାନ୍ସ ଗମ୍ଭୀରଙ୍କୁ ଚିଡ଼ାଇବା ପାଇଁ ବିରାଟଙ୍କ ନାରା ଦେଇଥିଲେ। ଏହା ସହିତ ଡଗଆଉଟ୍ ଆଡ଼କୁ ନଟବୋଲ୍ଟ ମଧ୍ୟ ଫୋପାଡ଼ିଥିଲେ। କେବଳ ଡଗଆଉଟ୍କୁ ନୁହେଁ, ବରଂ ଖେଳାଳିଙ୍କ ଉପରକୁ ନଟବୋଲ୍ଟ ଫିଙ୍ଗା ଯାଇଥିଲା ବୋଲି ଟିମ୍ର ଫିଲ୍ଡିଂ କୋଚ୍ ଜଣ୍ଟି ରୋଡ୍ସ କହିଛନ୍ତି। ଟ୍ୱିଟ୍ କରି ଜଣ୍ଟି ରୋଡ୍ସ କହିଛନ୍ତି, ଡଗଆଉଟ୍ ନୁହେଁ ବରଂ ଖେଳାଳିଙ୍କ ଉପରକୁ ନଟବୋଲ୍ଟ ଫିଙ୍ଗାଯାଇଛି। ଲଙ୍ଗ ଅନ୍ ଅଞ୍ଚଳରେ ଫିଲ୍ଡିଂ କରୁଥିବା ପ୍ରେରକ ମଙ୍କଡ଼ଙ୍କ ଉପରକୁ ଏହା ଫିଙ୍ଗା ଯାଇଥିଲା। ଏହି ଘଟଣାରେ ହାଇଦ୍ରାବାଦ 19 ନମ୍ବର ଓଭର ବେଳେ ଏହି ଘଟଣା ଘଟିଥିଲା। ଅବେଶ ଖାନ ଅବଦୁଲ ସମଦଙ୍କୁ ଦୁଇଟି ବିମର ବୋଲିଂ କରିଥିଲେ, ଯାହାକୁ ନୋ ବଲ୍ ଦେଇନଥିଲେ ଅମ୍ପାୟାର। ସନରାଇଜର୍ସ ହାଇଦ୍ରାବାଦ ଏହାପରେ ଡିଆର୍ଏସ୍ ନେଇଥିଲା, କିନ୍ତୁ ତୃତୀୟ ଅମ୍ପାୟାର ଏହାକୁ ଠିକ୍ ବଲ୍ ବୋଲି କହିଥିଲେ। ତୃତୀୟ ଅମ୍ପାୟାରଙ୍କ ନିଷ୍ପତ୍ତି ପରେ ସମଦଙ୍କ ସହ ବ୍ୟାଟିଂ କରୁଥିବା ହେନରିଚ୍ କ୍ଲାସେନ୍ ମଧ୍ୟ ଅମ୍ପାୟାରଙ୍କ ସହ କଥା ହେବା ପରେ ପୁଣି ଦେଖିବା ପରେ ନୋ ବଲ୍ ନଥିଲା ବୋଲି ଜଣାପଡ଼ିଥିଲା। ଏହି ସମୟରେ ଡଗଆଉଟ୍ ପଛରେ ବସିଥିବା ଫ୍ୟାନ୍ସ ଗୌତମ ଗମ୍ଭୀରକୁ ଚିଡ଼ାଇବା ପାଇଁ କୋହଲି କୋହଲି ଚିତ୍କାର କରିଥିଲେ। ଏହି ସମୟରେ ଗୌତମ ଗମ୍ଭୀର ଅନ୍ୟ ଖେଳାଳିଙ୍କ ସହ ଡଗଆଉଟ୍ରୁ ଉଠି ବାହାରକୁ ଆସିଥିଲେ।